ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମ୍ବା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OISF district constable ପାଇଁ ଏବେ ଗୋଟାଏ PYQ series ନେଇକି ଆସିଛୁ, ଯୋଉଥିରେ କି ଆମେ ସବୁଦିନ 20ଟା ଖଣ୍ଡ କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ କରୁଛେ। ତ ତାର ଆଜି ଆଉ ଗୋଟେ ସେସନ ନେଇକି ମୁଁ ପୁଣି ଥରେ ପଳେଇ ଆସିଛି, ଯୋଉଥିରେ କି ଆମେ ଆଜି ଆଉ ଥରେ ବହୁତ ଗୁଡାଏ ଟପିକ, ଆମର ଯାହା ବି ଚାପ୍ଟର ରହିଛି, ତାକୁ ଆମେ ଡିସ୍କସ କରିବା। ଠିକ ଅଛି? କ୍ୱେଶ୍ଚିନ୍ କରିକି କ୍ୱେଶ୍ଚିନ୍ ତାକୁ ଆମେ ଆଜି କଣ ତାକୁ ଆମେ ଡିସ୍କସ କରିବା। ଠିକ ଅଛି? ତ କିନ୍ତୁ ଆମର କ୍ୱେଶ୍ଚିନ୍ ଆଡକୁ ଯିବା ଆଗରୁ, ଯେମିତିକି ତମେମାନେ ଜାଣିଛ କି ଆମର ଗୋଟାଏ ନୂଆ ବେଚ୍ ସୈନିକ 2.0 ଅଲରେଡି ଜାନୁଆରୀ 15ରୁ ଲଞ୍ଚ ହେଇଯାଇଛି, ଯୋଉ ବେଚ୍ ରେ ପଢାପଢି ବହୁତ ହି ଜୋରସୋର ଭାବରେ ଆମର ଚାଲିଛି। ତମକୁ ଏ ବେଚ୍ ତମକୁ କଣ କଣ ମିଳିବ? ତ ତମକୁ ଏଇ ବେଚ୍ ରେ କଣ କଣ ମିଳିବ ନା, ତମକୁ ଏଇ ବେଚ୍ ରେ ଆମର ଲାଇଭ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହ ତମକୁ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ। ପ୍ଲସ୍ ତମକୁ ତା ସହ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମଧ୍ୟ ସେଇଠି ମିଳିଯିବ। ଆଉ ଯେତେବେଳେ ତମର କଣ ହବ ନା, ତମର ଯେତେବେଳେ ଫାଉଣ୍ଡେସନଟା ଆମର କ୍ଲିୟର ହେଇଯିବ, ତାପରେ ତମମାନଙ୍କ ପାଇଁ ସେଇଠି ଆମର ପ୍ରାକ୍ଟିସ ସେସନ ମଧ୍ୟ ରହିବ। ତା ସହ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ସେଇଠି ମିଳିଯିବ, ଯାହାକି କେବଳ 799ରେ ତମମାନଙ୍କ ପାଇଁ ଆଭେଲେବୁଲ କରାଯାଇଛି। ତ ଯୋଉମାନେ ତମେ ଚାହୁଁଛ, ଶୀଘ୍ର ଶୀଘ୍ର କ୍ଲାସେସ୍ ଜଏନ୍ କରିନିଅ। ଠିକ ଅଛି? ତ ଏବେ ଯିବା ଆମେ ଆମର କ୍ୱେଶ୍ଚିନ୍ ନମ୍ବର 1କୁ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ। କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା? କହିଲା, "Select the number from among the given options that can replace the question mark." ସେ କହିଲା କି ସେଇ ନମ୍ବରଟାକୁ ସିଲେକ୍ଟ କର ଯାହାକି କ୍ୱେଶ୍ଚିନ୍ ମାର୍କକୁ ଆମର ରିପ୍ଲେସ କରିବ। ଇଏ ଆମର କୋଉଥିରୁ କ୍ୱେଶ୍ଚିନ୍ ଟା ଆସିଛି ନା, ଏଇ କ୍ୱେଶ୍ଚିନ୍ ଟା ଆମର ନମ୍ବର ସିରିଜ ରୁ କ୍ୱେଶ୍ଚିନ୍ ଟା ଆସିଛି। କହିଛି କଣ ନା, ସେ ମତେ ପ୍ରଥମେ କହିଲା 337 କଣ ହଉଛି ନା 354। ମୁଁ ଫାଷ୍ଟ କଣ ଦେଖିବି ନା, ମୁଁ କହିଲି ନା ନମ୍ବର ଗୁଡାକ ଆମର ଗ୍ରାଜୁଆଲି ବଢି ବଢି ଯାଉଛି। ଫାଷ୍ଟ କଣ ହଉଛି ନା, ମୁଁ କହିବି 337 ଟା ମୋର କେତେ ହଉଛି ନା 354 ହଉଛି। ତ ମତେ କୁହ କେତେ ଆଡ ହଉଛି? ତମେ କହିବ 14ରୁ ଗଲା 7, କେତେ ଆସିବ ନା 7, 5, 4, 17 ଆଡ ହଉଛି। ପୁଣି କହିବେ ଆଚ୍ଛା, ତ ନେକ୍ସଟ ଦେଖ, ନେକ୍ସଟ କେତେ ବଢୁଛି? ତମେ କହିବ 13ରୁ 4 ଗଲା କେତେ ଆସିବ? 9 ଆସିବ, 9। ପୁଣି 6ରୁ 5, 1, କେତେ ନା 19 ବଢୁଛି। ପ୍ରଥମେ 17 ଇନକ୍ରିଜ କଲା, ତାପରେ 19 ଇନକ୍ରିଜ କଲା। ସିମିଲାରଲି ତମେ କଣ କହିବ ନା 373 ରୁ 394 କେତେ ବଢିବ ନା 4ରୁ 3 ଗଲେ 1, ପୁଣି 9ରୁ 2 ଗଲେ କେତେ ନା 7, 21 plus 21। Similarly 394 ରୁ 417 କେତେ ଆଡ ହଉଛି ବା କେତେ ବଢୁଛି? ତମେ କହିବ 7ରୁ 4 ଗଲେ କେତେ ନା 3, ପୁଣି 11ରୁ 9 ଗଲେ କେତେ? 2, ପ୍ଲସ୍ 23 ବଢୁଛି। ତମେ କହିବ plus 17 plus 19 plus 21 plus 23 ବଢି ବଢି ଯାଉଛି। ତ କଣ ହଉଛି ନା 17ରୁ 19 ହେଲା ବେଳକୁ କଣ ହଉଛି? +2। ସିମିଲାରଲି 19ରୁ 21 +2, 21ରୁ 23 କଣ ହଉଛି ନା +2। ସିମିଲାରଲି କଣ ହବ? 23 ଯୋଗ 2 କେତେ ନା 25। କେତେ ହବ ନା 23 ଯୋଗ 2 କେତେ ହବ? 25। ମତେ କୁହ 417 ପ୍ଲସ୍ 25 କେତେ ଆସିବ? 7 5 12, 1, 442। କୋଉଟା ହବ ନା ଅପସନ 4, 442। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା, if you are 27th person in a queue from the, କଣ କହିଛି ନା, from one end and 38 from the other end, then what is the total number of person in the queue? Queue ର ମାନେ ହେଲା ଧାଡି। ସେ କହିଲା ଯଦି ତମର ପୋଜିସନ ଦେଲା, ସେ କହିଲା ଯଦି ତମର ପୋଜିସନ ଟା ଗୋଟାଏ ଧାଡିରେ, ଦେଖ, ଗୋଟାଏ ଧାଡିରେ ଆମର କେତେଟା ଏଣ୍ଡ ଥାଏ? ଦୁଇଟା ଥାଏ। ସେ କହିଲା ଯେ ତମର ଗୋଟାଏ ଏଣ୍ଡ ରୁ ତମର ପୋଜିସନ କେତେ ରହିବ? ସେ କହିଲା ଧରିନିଅ ଯଦି ମୁଁ କହିଲି ଇଏ ହେଲା ମୋର ରାଇଟ ଏଣ୍ଡ, ଇଏ ହେଲା ମୋର ଲେଫ୍ଟ ଏଣ୍ଡ। ସେ କହିଲା ଯଦି ତମେ ଲେଫ୍ଟ ଏଣ୍ଡ ତମର ପୋଜିସନ କେତେ ନା, ସେ କହିଲା ଲେଫ୍ଟ ଏଣ୍ଡ ରୁ ତମର ପୋଜିସନ ହେଲା କେତେ ନା 27। କହିଲା ଲେଫ୍ଟ ରୁ ତମର ପୋଜିସନ 27। ସିମିଲାରଲି କହିଲା ରାଇଟ ରୁ କେତେ ହବ ନା 38। ପଚାରିଲା ତାହେଲେ କୁହ ଏଇ ଧାଡିରେ କେତେଟା ଲୋକ ଅଛନ୍ତି? ଆମେ କଣ କହୁ ନା ଆମେ ଫର୍ମୁଲା ସେଟା ପୁଟ କରିବୁ। ଆମେ କହିବୁ ଟୋଟାଲ ନମ୍ବର ଅଫ ପର୍ସନ୍ସ କିମ୍ବା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ କିମ୍ବା ଯାହା ବି କହୁ, ଟୋଟାଲ ନମ୍ବରକୁ ଆମେ କେମିତି ଫାଇଣ୍ଡ କରୁ? ଆମେ କହିବୁ position from one end plus position from another end minus 1। କଣ କହିବି ନା ଗୋଟାଏ ଏଣ୍ଡ ପୋଜିସନ କେତେ? 27। ସିମିଲାରଲି ଆଉ ଗୋଟେ ଏଣ୍ଡ କେତେ? 38। କଣ ହବ? ମାଇନସ 1। 8 7 15, 1, 65 ମାଇନସ 1 କେତେ ନା 64। କଣ ହବ ନା ଅପସନ 3, 64। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର କୋଉଥିରୁ ଆସିଛି ନା ନେକ୍ସଟ କ୍ୱେଶ୍ଚିନ୍ ଟା ଆସିଲା ଆମର ଆଲଫାବେଟ ସିରିଜ ର କ୍ୱେଶ୍ଚିନ୍ ଟେ। କହିଲା କଣ ନା ସେ ଦେଇଛି ELFA GLHA ହଉଛି, ପୁଣି ILJA। Next କଣ ହବ। ଆଚ୍ଛା, ମତେ କୁହ, ଯଦି ଇ ଟା କଣ ହଉଛି, ଜି ହଉଛି, କଣ ହଉଛି, ଆମେ କଣ କରିବୁ ନା ପ୍ରଥମେ କେବଳ ପ୍ରଥମ ଲେଟରରୁ ପ୍ରଥମ ଲେଟରକୁ ଆମେ କଣ କରିବୁ ନା କମ୍ପେୟାର କରିବୁ। ମୁଁ କହିବି ଇ ର କେତେ ପ୍ଲେସ୍ ଭ୍ୟାଲୁ? 5। ଜି ର କେତେ? 7। I ର 9। କଣ ହଉଛି ନା ଲେଟର ର ପ୍ଲେସ୍ ଭ୍ୟାଲୁରେ +2 +2 ହଉଛି, ହଉଛି କି ନାହିଁ? ସିମିଲାରଲି କଣ ହବ? 9 ପ୍ଲସ୍ 2 କେତେ ହବ? 11। 11 କାହାର ପ୍ଲେସ୍ ଭ୍ୟାଲୁ ନା କେ ର। ଆଚ୍ଛା, ନେକ୍ସଟ ପୁଣି କଣ କହିବି? ନେକ୍ସଟ ଦେଖିବି କଣ? ଏଲ। ମୁଁ କହିଲି ପ୍ରଥମରେ ଏଲ ଅଛି, ତମେ କହିବ ହଁ। ନେକ୍ସଟ ଅଛି, ହଁ। ତାପରେ ବି ଅଛି ଏଲ, ହଁ। ତାହେଲେ କଣ ହବ? ତାପରେ ନେକ୍ସଟ କଣ ଆସିବ? ପୁଣି ସେଇ ସେମ୍ ଏଲ ଆସିଯିବ। ତା ମାନେ କଣ ନା ସେକେଣ୍ଡରେ ଆମର ସବୁଥିରେ ଏଲ ଟା କନଷ୍ଟାଣ୍ଟ ରହୁଛି। ସିମିଲାରଲି ନେକ୍ସଟ କୁହ, ଏଫ ର ପ୍ଲେସ୍ ଭ୍ୟାଲୁ 6, ଏଚ ର 8, ଜେ ର କେତେ? 10। କଣ ହଉଛି? +2 +2, 6 ଯୋଗ 2 8, 8 2 10। ସିମିଲାରଲି କଣ ହବ? 10 2 12। କେତେ? 10 ପ୍ଲସ୍ 2 12। କେତେ ନା କେ ଏଲ ଏଲ। କୁହ, କେ ଏଲ ଏଲ କୋଉଠି ଅଛି ନା ଅପସନ ଡି ରେ ଅଛି, ହଁ କି ନାଇଁ? ସିମିଲାରଲି ପୁଣି ଦେଖ, ସବୁଥିର ଲାଷ୍ଟରେ କଣ ଅଛି ଆମର? ଏ ଅଛି, ଏ ଅଛି। କଣ ହବ? କେ ଏଲ ଏଲ ଏ। ସବୁଥିର ସେକେଣ୍ଡ ଆଉ ଫୋର୍ଥ ର ଯୋଉ ଲେଟର ଅଛି ତା ଆମର କଣ ହଉଛି ନା ସମାନ ଅଛି। ଏଲ ରହୁଛି ସେକେଣ୍ଡରେ, ଏ ରହୁଛି ଲାଷ୍ଟରେ ଆମର, ହଁ କି ନାଇଁ? ତ କଣ ହବ ନା K L L A. Next, number 4 କହିଲା, select the option that indicates the correct arrangement of the given words in the order in which they appear in English dictionary. ସେ କହିଲା ଏଇ ଶବ୍ଦ ଗୁଡାଙ୍କୁ ବା ଏଇ ଯୋଉ ଦିଆହେଇଥିବା ୱାର୍ଡ ଗୁଡାଙ୍କୁ ଏପରି ଭାବରେ ଆରେଞ୍ଜ କର ଯୋଉ ଭଳି ଭାବରେ ସେ କଣ ହେବେ ନା ସେମାନେ ଇଂଲିଶ ଡିକ୍ସନାରୀରେ ଆମର ଆପିୟର ହେବେ। ଆଚ୍ଛା, ତ ମତେ କୁହ, ଯଦି ଡିକ୍ସନାରୀରେ ଆପିୟର ଯୋଉ ହବ ଆମେ କହୁ, ତାକୁ ଆମେ କୋଉ ଭଳି ଭାବରେ ଦେଖୁ ନା ଆମେ କହୁ କୋଉ ଶବ୍ଦଟା ବା ସରି କୋଉ ଲେଟରଟା ମୋର ପ୍ରଥମେ ଆସିବ। ଯେମିତି କି ଯଦି ମୁଁ ଥରେ ଗଲି ଆଉ ମୋ ଡିକ୍ସନାରୀ ଖୋଲିଲି, ମୁଁ ଦେଖିବି ଫାଷ୍ଟ ମୁଁ କଣ ପାଇଯିବି। ତମେ କହିବ ଡିକ୍ସନାରୀରୁ ଆମେ ସବୁ ୱାର୍ଡ ସର୍ଚ୍ଚ କେମିତି କରୁ? ଆମ ଡିକ୍ସନାରୀ ଗୋଟେ ଏତେ ବଡ ଥାଏ, ଆମେ ଖୋଜୁ କେମିତି? ତାର ଗୋଟେ ଥାଏ ପ୍ରୋସେସ। ଆମେ କଣ କହିବୁ ନା ପ୍ରଥମେ ଯୋଉଟା ଅଛି ସେଇଟା ମୋର ଫାଷ୍ଟ ଆସିବ। ଯେମିତି କି ମୁଁ କଣ କହିବି ନା ମୁଁ କହିବି ସବୁ ଅପସନରେ ମୋର କଣ ଅଛି ନା ଟି ଅଛି, ତା ମାନେ ଟି କୁ ଦେଖିଲେ କିଛି ହେଇପାରିବ ନାହିଁ। ମୁଁ ଦେଖିବି ନେକ୍ସଟ କଣ ଅଛି। ମୁଁ କହିଲି ପୁଣି ସିମିଲାରଲି ସବୁଥିରେ ମୋର ଏ ଅଛି, ଟି ଆଉ ଏ ସବୁଥିରେ କମନ ଅଛି, ତାକୁ ଦେଖିପାରିବା ନାହିଁ, ତାକୁ ଦେଖି ଜାଣିପାରିବାନି ଆମେ। ଆମେ କହିବୁ ନେକ୍ସଟ ଯିବା। ନେକ୍ସଟ କୁହ, ଥାର୍ଡ ରେ କଣ ଅଛି? L N N N C। ମତେ କୁହ, ଯଦି ମୁଁ ଡିକ୍ସନାରୀ ଯିବି ସବୁଠୁ ଫାଷ୍ଟ ମୁଁ କୋଉଟା ପାଇଯିବି? ଏ ବି ସି ରେ ଆମେ ଫାଷ୍ଟ କଣ ପାଉ? ତମେ ଫାଷ୍ଟ କଣ ପାଇବ? ଏଲ ପାଇବ ନା ଏନ୍ ପାଇବ ନା ସି ପାଇବ? କଣ ପାଇବ? ତମେ କହିବ ପ୍ରଥମେ ମୁଁ ସି ପାଇଯିବି, ହଁ କି ନାଇଁ? ଏ ବି ସି ଡି ରେ ଆଗେ ମୋର ସି ଆସେ। ତ ଯଦି ମୁଁ ଆକୁ ଡିକ୍ସନାରୀରେ ଦେଖୁଛି, ସବୁଠାରୁ ଫାଷ୍ଟ ମତେ କୋଉ ଶବ୍ଦ ମିଳିଯିବ ନା TAC, ଟାସିଟର୍ନ, ଏଇଟା ମିଳିବ ମତେ ଫାଷ୍ଟ। ମତେ ଜଣାଅ, ଏଇ ଯୋଉ ଦେଇଥିବା ଅପସନ ରୁ କୋଉ ଅପସନ ରେ ପ୍ରଥମେ 5 ଅଛି? କେବଳ ଅପସନ 4 ରେ ଅଛି ଫାଷ୍ଟ 5। କୋଉଠି ଅଛି ନା କେବଳ ଅପସନ 4 ରେ ଅଛି। ତ ମତେ କୁହ କୋଉଟା ମୋର ଠିକ ଆନ୍ସର ଆସିବ? କେବଳ ଅପସନ 4। ଆଉ କେହି ବି ସଲ୍ଭ କରିବ କି ନାଇଁ? ମୁଁ କଣ ଦେଖିଲି ନା ସବୁ ଅପସନ ରେ ଅଲଗା ଅଛି, କେବଳ ଅପସନ 4 ରେ ମୋର 5 ଅଛି। ତ କୋଉଟା ହବ ନା କେବଳ ଅପସନ 4 ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା which two numbers should be interchanged to make the equation correct? ସେ କହିଲା କି କୋଉ ଦୁଇଟା ନମ୍ବରକୁ ଯଦି ଆମେ ଇଣ୍ଟରଚେଞ୍ଜ କରିଦେବା। ପ୍ରଥମ କଥା କି କ୍ୱେଶ୍ଚିନ୍ ଟା କୋଉଥିରୁ ଆସିଛି ନା ଆମର ମ୍ୟାଥମେଟିକାଲ ଅପରେସନ ରୁ। ଇକ୍ୱେସନ ଗୋଟେ ଦେଇଛି, କହିଛି କଣ ନା ତମେ ଏମିତି ଦୁଇଟା ନମ୍ବରକୁ, ଯେକୌଣସି ନମ୍ବର ଦୁଇଟାକୁ ତମେ ଏକ୍ସଚେଞ୍ଜ କରିବ, ତାହେଲେ ଏମିତି କୋଉ ଦୁଇଟା ମୋର ନମ୍ବର ଅଛି ଯାହାକୁ ଯଦି ମୁଁ ଏକ୍ସଚେଞ୍ଜ କରିଲି ତାହେଲେ କଣ ହବ ନା ମୋର ଇକ୍ୱେସନ ଟା କରେକ୍ଟ ହବ। ତ ଆମେ କଣ କରିବା? ଗୋଟାଏ ଗୋଟାଏ ପୁଟ୍ କରିକି ଦେଖିବା, ହଁ କି ନାଇଁ? ଆଚ୍ଛା, ମତେ କୁହ, ଯଦି ମୁଁ ଫାଷ୍ଟ ପୁଟ୍ କରିବି କାହାକୁ ନା ଅପସନ ଏ 6 ଆଣ୍ଡ 8 କୁ ପୁଟ୍ କରିବି, ମୁଁ କଣ ଲେଖିବି? 96 ଡିଭାଇଡ ବାଇ 8 ଜାଗାରେ କଣ ଲେଖିବି? 6 ମାଇନସ 3 ଇଣ୍ଟୁ କଣ ଲେଖିବି? 6 ଜାଗାରେ 8 ଲେଖିବି। ଆମେ କେବଳ 6 ଆଉ 8 କୁ ଇଣ୍ଟରଚେଞ୍ଜ କରିବୁ। 6 ଜାଗାରେ 8, 8 ଜାଗାରେ 6 ଲେଖିଦେବି। ନେକ୍ସଟ କଣ ଲେଖିବି? ପ୍ଲସ 32 ହେଲା ତ? ହଉ, ମତେ କୁହ, 96 ଡିଭାଇଡ ବାଇ 6 କେତେ ହବ? 6 1 6, 16 ଛକ 96 ନା? ହଁ, 16 ମାଇନସ କେତେ ନା 24 ପ୍ଲସ କେତେ? 32। ଏତିକି ତ? ହଉ, ମତେ କୁହ, 16 32 କେତେ ହବ? 8, 3 1 4, 48 ମାଇନସ 24 କେତେ ଆସୁଛି? 24। ଯାହା ଦେଇଛି, ଦେଇଛି କି ନାଇଁ 24? ତ କଣ କହିବି ନା ଆମର ଅପସନ 1 ଟା କରେକ୍ଟ ହବ। ଆମେ ଯଦି 6 ଆଉ 8 ର କଣ କରିବୁ ନା ପୋଜିସନ କୁ ଇଣ୍ଟରଚେଞ୍ଜ କରୁଛୁ, ତାହେଲେ ଆମର ଇକ୍ୱେସନ ର ଭ୍ୟାଲୁଟା ଆମର କରେକ୍ଟ ଆସିବ, ହଁ କି ନାଇଁ? ଆଉ ଯଦି ଗୋଟାଏରେ ଆସିଗଲା ତ ମାନେ କଣ ଆକୁ ଆଉ ଚେକ୍ କରିବ କି କେହି ବି ନାଇଁ, ହଁ କି ନାଇଁ? ଠିକ ଅଛି, ନେକ୍ସଟ। ହଁ, 5 ଆଉ 6 ଟା ଏପଟ ସେପଟ ହେଇଯାଇଛି ଟିକେ।
ହଉ, ଷ୍ଟେଟମେଣ୍ଟ କଣ ଦେଲା? 5 ନମ୍ବର ଷ୍ଟେଟମେଣ୍ଟ ଦେଲା, କହିଲା all actors are gold. Question ଟା ଆମର ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କହିଲା କଣ ନା all actors are gold. କଣ କହିଲା ନା ସବୁ ଆକ୍ଟର କଣ ହେବେ? ଗୋଲ୍ଡ ହେବେ। ତାପରେ କଣ କହିଲା ନା all gold are houses. କହିଲା ସବୁ ଗୋଲ୍ଡ କଣ ହେବେ? ସେ କଣ କହିଲା ନା ସବୁ ଗୋଲ୍ଡ କଣ ହବ? ହାଉସ ହବ। ତାପରେ କଣ କହିଲା ନା all rooms are houses. ସବୁ ରୁମ ଯୋଉ ରହିବା ସେ ରହିବ, ସେ କଣ ହବ ନା ହାଉସ ହବ। ଠିକ ଅଛି। କନକ୍ଲୁଜନ କଣ କହିଲା? କହିଲା some gold are rooms. କହିଲା କିଛିଟା ଗୋଲ୍ଡ ରୁମ ହେଇପାରିବ। ମତେ ଜଣାଅ, ଏଇଠି ଗୋଲ୍ଡ ର ଆଉ ରୁମ ର ପରସ୍ପର ସହ କୌଣସି ରିଲେସନ ଅଛି କି? ତମେ କହିବ ନାହିଁ। ତାହେଲେ some golds are rooms ହେଇପାରିବ କି? ତମେ କହିବ ନା, ହେଇପାରିବ ନାହିଁ। Similarly, some rooms are actors. ସେ କହିଲା କିଛିଟା ରୁମ ଆକ୍ଟର। ପୁଣି ଦେଖ, ରୁମ ଆଉ ଆକ୍ଟର ର ପରସ୍ପର ସହ କୌଣସି ବି ରିଲେସନ ଅଛି କି? ତମେ କହିବ ନାହିଁ। ତ some room are actors ହେଇପାରିବ କି ନାହିଁ? କଣ କହିବା ନା neither conclusion 1 nor 2 follows. ଠିକ ଅଛି। ନେକ୍ସଟ ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମେ ଜାଣିଛ କି ଆମର ଫରେଷ୍ଟର ହେଇଗଲା କିମ୍ବା RI ହେଇଗଲା, ଏବେ ଆମର ବହୁତ ଗୁଡାଏ ଭେକେନ୍ସି ଆସିଯାଇଛି, ଯାହା ପାଇଁ କି OSSC CGL ମଧ୍ୟ ଭେକେନ୍ସି ଆମର ଆସିଯାଇଛି। ବହୁତ ଗୁଡାଏ ଏବେ ଆମର ଏକ୍ଜାମ ହେବାକୁ ଯାଉଛି, ତା ଡେଟ୍ ଆସିଯାଇଛି। ତ ଯୋଉମାନେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, ତମମାନଙ୍କ ପାଇଁ ଆମର 20ଟା full length mock test available କରାଯାଇଛି କେବଳ 99। ତମେ ମାନେ ଶୀଘ୍ର ଶୀଘ୍ର ତାକୁ ପରଚେଜ କରିପାରିବ, because ଏକ୍ଜାମଟା ଆମର ଏବେ ପୁରା ପାଖେଇ ଆସିଛି, ଆଉ ମାତ୍ର କିଛି ଦିନ ଅଛି, ହଁ କି ନାଇଁ? ତ ଏଇ ଲାଷ୍ଟ ମୋମେଣ୍ଟରେ ସବୁଠୁ ବେଶୀ ଦରକାର ଆମକୁ କଣ ନା ମକ୍ ଟେଷ୍ଟ ଦେବାଟା ସବୁଠୁ ବେଶୀ ଆମ ପାଇଁ ଜରୁରୀ ଥାଏ। ତ ଯୋଉମାନେ ତମେ ଚାହୁଁଛ, ତମେମାନେ ତାକୁ ଶୀଘ୍ର ଶୀଘ୍ର ପରଚେଜ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 7 ଆମର କଣ କହିଲା ନା କ୍ୱେଶ୍ଚିନ୍ ନମ୍ବର 7 କହିଲା, in a certain code language, gate is coded as JOFB. ସେ ମତେ କଣ କଲା ନା ସେ ଆମକୁ କୋଡ ଦେଇଛି କାହାର ନା ଗେଟ୍ ର। ସେ କହିଲା ଗେଟ୍ କୁ ଲେଖିପାରିବେ କୋଉ ଭଳି ଭାବରେ ନା JOFB। Similarly କଣ କହିଲା? କହିଲା ideal is written as JGID। କଣ କହିଲା? ଟିକେ ଭୁଲ ହେଲା କି ନମ୍ବରଟା? ହଁ, ଠିକ ଅଛି। ହଉ, ଫାଷ୍ଟ ଦେଖିବା କାହାକୁ ନା ଆମେ ଗେଟ୍ କୁ ହେଲା। ମୁଁ ଦେଖିଲି ଗେଟ୍ କୁ କଣ ଲେଖା ହେଇଛି ନା JOFB। ଆଚ୍ଛା, ଯେତେବେଳେ ନର୍ମାଲି ଆମେ ଏଇ ଟାଇପ ର କ୍ୱେଶ୍ଚିନ୍ କରୁଥିଲୁ, ତମକୁ ମୁଁ କଣ କହୁଥିଲି ନା ମୁଁ କହୁଥିଲି ଆମେ କମ୍ପେୟାର କାହାକୁ ନା ଜି କୁ ଆଉ ଜେ କୁ। ଧର ଯଦି ମୁଁ କମ୍ପେୟାର କଲି, ମୁଁ କଣ କହିବି? ଜି ର ପ୍ଲେସ୍ ଭ୍ୟାଲୁ 7, ଜେ ର 10। କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +3 ହଉଛି, ହଁ ତ? ହଉ, ସିମିଲାରଲି ମୁଁ କୁହନ୍ତି, ଆଚ୍ଛା ତାହେଲେ ଏ ର ପ୍ଲେସ୍ ଭ୍ୟାଲୁ 1, ଓ ର କେତେ? 15। ଓ ରୁ ଏ ରୁ 15 ପର୍ଯ୍ୟନ୍ତ କେତେ ଗ୍ୟାପ୍ ହଉଛି ପିଲେ? ବହୁତ ଗ୍ୟାପ୍ ହେଇଯାଉଛି। ତ ସେଇ ଟାଇପ ର କ୍ୱେଶ୍ଚିନ୍ ଆମେ କଣ କରିବ ନା ତମ ଆଗରେ ଯେବେ ବି ଏମିତି କ୍ୱେଶ୍ଚିନ୍, ତମେ ଫାଷ୍ଟ ଚେକ୍ କରିବ। ମୁଁ କହିବି କି ଆଚ୍ଛା, ଜି ରୁ ଯଦି ଜେ ବି ହବ, ସିମିଲାରଲି ମତେ କହିବ ଯଦି ମୁଁ ଜି ରୁ କଣ କରିବି ନା -5, ଜି ରୁ କରିବି -5, ତ ବି ଆସିବ କି ନାହିଁ? ତମେ କହିବ ହଁ ଆସିବ। ସିମିଲାରଲି ଏ ହେଲା 1, ଯଦି ମୁଁ କରିବି +5, 6 ଆସୁଛି? ହଁ ଆସୁଛି। ତମେ କହିବ ହଁ ଆସୁଛି। ସିମିଲାରଲି ଟି କେତେ? 20। କଣ କରିବି ନା -5, କେତେ ଆସିବ? ଓ 15। ପୁଣି ଇ କେତେ? 5। ଜେ କେତେ? 10। କଣ ହବ ନା +5। ତ ମତେ କୁହ କଣ ହଉଛି ନା ପ୍ରଥମେ ହଉଛି କଣ ନା -5, ପୁଣି +5, ପୁଣି -5, ପୁଣି +5। ତ ସିମିଲାରଲି ମତେ କୁହ କଣ ହବ? ଏମ ରେ କଣ କରିବି? ଫାଷ୍ଟ ଦେଖ ଆଉ ଥରେ, ଜି କେତେ ଥିଲା? 7। କଣ ହେଲା ଦେଖ ଆଉ ଥରେ ସମସ୍ତେ। କଣ ଲେଖିଦେବି? ମିଲ୍କ ନା? ହଉ, ଜି କେତେ? 7। କଣ ହେଲା? -5। କଣ ହେଲା? 2। ସିମିଲାରଲି ଏମ 13, କଣ ହବ? -5, କେତେ ଆସିବ? 8। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏଚ ର। କୋଉ ଅପସନ ରେ ଲାଷ୍ଟ ରେ ଏଚ ଅଛି? ଅପସନ 1, ଅପସନ 2। ତାହେଲେ ଅପସନ 3, ଅପସନ 4 ହେଇପାରିବ ନାହିଁ। ନେକ୍ସଟ, ସିମିଲାରଲି I ର ପ୍ଲେସ୍ ଭ୍ୟାଲ୍ୟୁ 9, ଏ ର କେତେ ଥିଲା? 1। କଣ ହେଇଥିଲା? +5। ସିମିଲାରଲି କଣ ହବ? ଆଇ ରେ +5, 9 5 14, କେତେ ନା 14। କାହାର ପ୍ଲେସ୍ ଭ୍ୟାଲ୍ୟୁ? ଏନ ର। କୋଉ ଅପସନ ରେ ଏନ୍ ଏଚ ଅଛି? କେବଳ ଅପସନ 2 ରେ ଅଛି। ବୁଝିପାରିଲ କି ମୁଁ କଣ କଲି? ଆମେ କେବଳ ତାକୁ ଅପସନ ୱାଇଜ କରି କରି ଗଲେ। ମୁଁ ଦେଖିଲି କେବଳ ମୋର ଅପସନ 2 ରେ ଅଛି କଣ? ଏନ୍ ଏଚ। ତ କୋଉଟା ହବ ନା କେବଳ ଅପସନ 2 ହିଁ ହବ, ଆଉ ତ କିଛି ହେଇପାରିବନି। ବୁଝିପାରିଲ ସମସ୍ତେ? ଠିକ ଅଛି।
ତାକୁ ତମେ ଯଦି ଚାହିଁବ, ତମେ ଆକୁ ପୁରା ମଧ୍ୟ ସଲ୍ଭ କରିପାରିବ, କିନ୍ତୁ ଏକ୍ଜାମ ଦୃଷ୍ଟିରୁ ଆମେ କଣ କରିବା ନା ଯେତିକି ଶୀଘ୍ର ମୋର ଆସୁଛି ଆନ୍ସରଟା, ସେତିକି ମୋ ପାଇଁ ଠିକ। ନେକ୍ସଟ ସିମିଲାର ନମ୍ବର ଅଛି, ତମେ 8 ନମ୍ବର ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ନେକ୍ସଟ ହଉ, 9 କଣ କହିଲା? କହିଲା, select the letter cluster from among the given option that can replace the question mark in the following series. ସେ କହିଲା କି ସେଇ ଲେଟର କ୍ଲଷ୍ଟର କୁ ଚୁଜ କର ଯାହାକି ସେ ସିମିଲାର, ଇଏ ବି ଆମର ଲେଟର ସିରିଜ ର ହିଁ ଗୋଟାଏ କ୍ୱେଶ୍ଚିନ୍ ଟେ। କହିଛି କଣ ନା ଫାଷ୍ଟ ଟିକେ ଦେଖ ସମସ୍ତେ, ମୁଁ ଦେଖୁଛି ଆମେ ଯଦି କଣ କରିବା ନା ପ୍ରଥମ ଲେଟର କୁ କମ୍ପେୟାର କରିବା। ଏସ୍ ଦେଖିଲି, STU, ମୁଁ ଦେଖୁଛି STU ଅଛି। ତାପରେ କଣ ଆସିବ ନା ମୁଁ କହିବି STU ପରେ ଭି ଆସିବ। କୋଉଠି ଅଛି ଭି? ପୁଣି କୁହ, କେବଳ ଅପସନ ସି ରେ ଭି ଅଛି, ଅଛି କି ନାହିଁ? ସିମିଲାରଲି ପୁଣି ଦେଖିବ ତମେ, ସି ଦେଖ କେତେ ନା 3, ଇ କେତେ 5, ଜି 7। ନେକ୍ସଟ କଣ ହବ? 3 ରୁ 5, 5 ରୁ 7 କଣ ହଉଛି ନା +2 +2। ସିମିଲାରଲି 7 ଯୋଗ 2 କେତେ ନା 9 ଆସିବ। VI କୋଉଠି ଅଛି ନା ଅପସନ ସି ରେ ଅଛି। ଆମେ କଣ କରୁଛୁ ନା ପ୍ରାୟ କ୍ୱେଶ୍ଚିନ୍ କୁ ଆମେ ଆରାମସେ ଅପସନ ରୁ ମଧ୍ୟ ଏଲିମିନେଟ କରି ପାରୁଛୁ। ତ ଯେମିତି କି ତମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ତମେ ଜାଣିଥିବ କି ଆମର ଗୋଟେ ନୂଆ ବେଚ୍, ଇଏ ଆମର ସବୁ କ୍ଲାସେସ୍ ରହିବ ପିଲେ ତମମାନଙ୍କ ପାଇଁ ରେକର୍ଡେଡ ଫର୍ମାଟ ରହିବ। ଯେମିତି କି ଯେହେତୁ ବହୁତ ଏକ୍ଜାମ ଆସୁଛି, ତମମାନଙ୍କର ଯାହା ବି ଡାଉଟ ଥିବ ଆରାମସେ ତମମାନେ ଏଇ ବେଚ୍ ଯଦି ନବ, ତମର ସବୁ ସବଜେକ୍ଟ ସବୁ ଆରାମସେ କ୍ଲିୟର ହେଇଯିବ। ଆଉ କେବଳ ଇଏ ରହିବ ତମମାନଙ୍କ ପାଇଁ 200 ଟଙ୍କାରେ, ଆରାମସେ ତମମାନେ ତାକୁ ପରଚେଜ କରିପାରିବ। ଟୋଟାଲ ସବୁ ଯାହା ବି ଆମର ରହିବ କଣ ନା ଚାପ୍ଟର ଟୋଟାଲ ଆମର ତମେ ବୁଝିପାରିବ। ସବୁ କ୍ଲାସେସ୍ ତମ ପାଇଁ ରେକର୍ଡେଡ ଫର୍ମାଟ ତମମାନଙ୍କ ପାଇଁ ଆଭେଲେବଲ କରାଯାଇଛି, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କଣ କହିଲା? କହିଲା, if plus means division, into means minus, division ର ମାନେ ହେଲା ପ୍ଲସ୍, ପୁଣି minus means into, then what will come in place of the question mark in the following equation? ସେ କଣ କହିଲା ନା ଏଇ ଯୋଉ ଇକ୍ୱେସନ ଦେଇଛି, କହିଲା ଯଦି 91 ପ୍ଲସ୍ ଜାଗାରେ ମୁଁ କଣ ନେବି ନା ଡିଭିଜନ। ସେ କହିଲା ଯଦି ପ୍ଲସ୍ ର ମାନେ କଣ ନେବି ନା ଡିଭିଜନ। ମୁଁ କହିବି ହଉ, 91 ମାଇନସ ସରି ଡିଭାଇଡ କେତେ 13। ପୁଣି ମାଇନସ ର ମାନେ କଣ କହିଲା ନା ମାଇନସ ର ମାନେ ହେଲା ଇଣ୍ଟୁ। ପୁଣି କଣ କହିଛି ନା ଇଣ୍ଟୁ ର ମାନେ କଣ ନା ମାଇନସ। ତାପରେ ଡିଭିଜନ ର ମାନେ କଣ କହିଲା ନା ପ୍ଲସ, ଏତିକି କହିଲା। ହଉ, ତାପରେ କଣ କରିବା? ଆମକୁ ସଲ୍ଭ କରିବା। ଆଚ୍ଛା, ମତେ କୁହ, ଯେତେବେଳେ ବି ଆମେ ଇକ୍ୱେସନ ଟେ ସଲ୍ଭ କରୁ, ଆମେ କଣ କରୁ ନା ବୋର୍ଡମାସ ରୁଲ ଫଲୋ କରୁ, ହଁ କି ନାଇଁ? ତାହେଲେ ଠିକ ଅଛି। ତ ମତେ କୁହ, ଫାର୍ଷ୍ଟ କଣ ଆସିବ? 91 ଡିଭାଇଡ ବାଇ 13 କଣ ହବ? 91 ବାଇ 13 କେତେ ଆସିବ ନା 7 ଇଣ୍ଟୁ କେତେ 8 ମାଇନସ 37 ପ୍ଲସ 44, ଏତିକି ତ। ହଉ, ସାତଶଟା କେତେ 56 ବିୟୋଗ 37 ପ୍ଲସ 44 କେତେ ଆସିବ? 6 4 10, 5 4 10, 100 ମାଇନସ 37 କେତେ ଆସିବ? 10 ରୁ 7 ଗଲେ 3, 9 ରୁ 3 ଗଲେ କେତେ ନା 6, 63। କଣ ହବ ନା ଅପସନ ସି 63। ନେକ୍ସଟ 11 କଣ କହିଲା? କହିଲା, if four dots are at bottom, then what will be the number of dots on top? ସେ କହିଲା ଯଦି ଚାରିଟା ଡଟ୍ କଣ ରହିବ ନା ଆମର ତଳେ ରହିବ, ତାହେଲେ କେତେଟା ଡଟ୍ ଆମର ଉପରେ ରହିବ? କ୍ୱେଶ୍ଚିନ୍ ଟା କୋଉଠୁ ଆସିଛି? ଆମ ଡାଇସ ର କ୍ୱେଶ୍ଚିନ୍ ଟା। ସେ କହିଛି କଣ? ସେ କହିବାକୁ ଚାହୁଁଛି ମତେ କି ଫୋର ର ଯୋଉଠି ବା ଯୋଉ ପାର୍ଶ୍ୱରେ ବା ଯୋଉ ସାଇଡ ରେ ଆମର ଚାରିଟା ଡଟ୍ ରହିଛି, ତାର ଅପୋଜିଟ ରେ କେତେଟା ଡଟ୍ ମୋର ରହିବ, ଏତିକି ସେ ମତେ କ୍ୱେଶ୍ଚିନ୍ ରେ କହିଛି। ହଉ, ତ ମୁଁ କଣ ଦେଖିବି ନା ମୁଁ ଫାର୍ଷ୍ଟ ଦେଖିବି କି ଏଇ ଯୋଉ ଦିଟା ମୁଁ ଡାଇସ୍ ଦେଖିଲି, ଏଥିରେ ମୁଁ କହିବି କମନ କଣ ଅଛି ନା ତମେ କହିବ କମନ ଏଇଟା ଅଛି କି ଆମର ବୋଥ ଡାଇସ୍ ରେ ସେମ ଫେସ୍ ରେ ଆମର ଗୋଟାଏ ଡଟ୍ ଅଛି, ଅଛି କି ନାଇଁ? ତମେ କହିବ କି ହଁ, ଆମର କଣ ହଉଛି ନା ବୋଥ ଡାଇସ୍ ରେ ଗୋଟାଏ ଫେସ୍ ରେ ବା ସେମ ଫେସ୍ ରେ ଗୋଟାଏ ଡଟ୍ ଅଛି। ତମେ କହିବ ହଁ। ତ ସିମିଲାରଲି ଯଦି ଏଇ ଟାଇପ ର ଥାଏ, ଯଦି ଆମେ କଣ କହିବୁ ନା ଗୋଟାଏ ଜିନିଷ ଆମର ଗୋଟାଏ ସାଇଡ ରେ ବୋଥ ରେ ଥାଏ, ତାହେଲେ କଣ ହୁଏ? ଯୋଉ ଯୋଉ ଡାଇସ୍ ରହିଯିବେ ବା ସରି ଯୋଉ ଯୋଉ ସାଇଡ ଆମର ରୁହନ୍ତି, ଯେମିତି କି 4 ଆଉ 3 କଣ ହେଇଯିବେ? ସେ ପରସ୍ପରର ଅପୋଜିଟ ହେଇଯିବେ। ସିମିଲାରଲି କଣ ହବ ନା 2 ଆଉ 5 କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ। ତ ମୁଁ କଣ କହିବି? 4 ର ଅପୋଜିଟ ରେ କିଏ ଆସିଯିବ ନା 3 ଆସିଯିବ, ଠିକ ଅଛି? ନେକ୍ସଟ 12 କହିଲା, four number pairs have been given, out of which three are alike in some manner and one is different. Select the one that is different. ସେ କହିଲା ୟାଙ୍କ ଭିତରୁ ଯୋଉ ଚାରିଟା ଅପସନ ଦେଇଛି, ଚାରିଟା ଅପସନ ରୁ ତିନିଟା ଅପସନ ଆମର ସମାନ ଅଛି, ଗୋଟାଏ ଅପସନ ଅଛି ଯାହାକି ଅଲଗା ଅଛି। ସେଇ ଓଡ ୱାନ୍ ଆଉଟ କୋଉଟା ହବ ତମେ ଜଣାଅ। ତ ଆମେ ଫାର୍ଷ୍ଟ କଣ କରିବା? ଯେତେବେଳେ ବି ଏମିତି ବଡ ବଡ ସଂଖ୍ୟା ଦେଇଥିବ, ଯେତେବେଳେ ବି ଏମିତି ବଡ ବଡ ସଂଖ୍ୟାରେ ତମେ ଫାଷ୍ଟ କଣ କରିବ ନା ତମେ ସବୁଠୁ ଫାଷ୍ଟ ଚେକ୍ କରିବ ତାଙ୍କ ଭିତରେ ଡିଫରେନ୍ସଟା ବା ଗେପ୍ ଟା କେତେ ଅଛି। ଫାଷ୍ଟ ତମେ ତାକୁ ହିଁ ଚେକ୍ କରିବ। ମୁଁ କହିବି 837 ରୁ 948 କେତେ ହଉଛି ନା +111, 111 ଆଡ ହଉଛି, ହଉଛି କି ନାଇଁ? ସିମିଲାରଲି ମୁଁ କହିବି 671 ରୁ 782 ରେ ବି କଣ ହଉଛି ନା 111 ଆଡ ହଉଛି, ହଉଛି ତ? ଆଚ୍ଛା, ସିମିଲାରଲି କିନ୍ତୁ ମତେ କୁହ 456 ରୁ 765 ପର୍ଯ୍ୟନ୍ତ 111 ଆଡ ହଉଛି କି? ମୁଁ କହିବି ନାଇଁ, 15 ରୁ 6 ଗଲେ 9 ଆସିବ, ପୁଣି 5 0 ସେମିତି କିଛି ଆସୁଛି। ୟାକୁ ଦେଖ, 258 ରୁ 369 କେତେ ଆଡ ହଉଛି ନା 111 ଆଡ ହଉଛି। କେବଳ କଣ ନା କେବଳ ଅପସନ 3 ରେ ଆମର ଅଲଗା ରହୁଛି। ତ କୋଉଟା ଅଡ ହେଇଯିବ ନା କେବଳ ଅପସନ 3। ସବୁଥିରେ କଣ ହଉଛି ନା ଆମର 111 ଆଡ ହେଇ ହେଇ ଯାଉଛି। ଆଚ୍ଛା, ତ ନେକ୍ସଟ କଣ କହିଲା? 13 ନମ୍ବର କହିଲା, select the option that is related to the third word in the same way as the second is related to the first word. ସେ କହିଲା ପ୍ରଥମ ଶବ୍ଦର ଏଇ ପଲ୍ପ ର ଯାହା ଅଛି କାହା ସାଙ୍ଗରେ ନା ପେପର ର। ସିମିଲାରଲି ସୁଗାର କେନ୍ ଟା ମୋର କଣ ହବ? ଆମେ କଣ ଜାଣିଛେ ନା ପଲ୍ପ ରୁ କଣ ହୁଏ? ପେପର ହୁଏ ବା କାଗଜ ହୁଏ। ସିମିଲାରଲି ସୁଗାର କେନ୍ ରୁ କଣ ହବ? ତମେ କହିବ କଣ ହବ ନା ଗୁଡ ହବ ବା ଜାଗେରି ହୁଏ। ଯେମିତି ପଲ୍ପ ରୁ ଆମର କାଗଜ ହୁଏ, ସିମିଲାରଲି ସୁଗାର କେନ୍ ରୁ ବା ଆଖୁ ରସରୁ ଆମର ଗୁଡ ତିଆରି ହୁଏ। ସୁଗାର କେନ୍ ମାନେ ଆଖୁ ବା ଆଖୁ ରସ। ନେକ୍ସଟ 14 କଣ କହିଲା? ନମ୍ବର 14 କହିଲା, if plus is equals to into, minus is equals to division, into is equals to plus, division is equals to minus, then find. ସେ କହିଲା ଯଦି ପ୍ଲସ ର ମାନେ ଇଣ୍ଟୁ ନେବି, ମାଇନସ ମାନେ ଡିଭିଜନ ନେବି, ତାହେଲେ ଏଇ ଇକ୍ୱେସନ ର ଭ୍ୟାଲ୍ୟୁ ଟା କେତେ ହବ ମତେ ଜଣାଅ। ତ ମୁଁ କଣ କହିବି ନା ମୁଁ କହିବି 24। ମତେ କୁହ କଣ ଲେଖିବା ପ୍ଲସ ଜାଗାରେ? ଇଣ୍ଟୁ। ପୁଣି କୁହ ମାଇନସ ଜାଗାରେ କଣ ଲେଖିବି ନା ଡିଭିଜନ। ଇଣ୍ଟୁ ଜାଗାରେ କଣ ଲେଖିବି? ପ୍ଲସ। ପୁଣି ଡିଭିଜନ ଜାଗାରେ କଣ ଲେଖିବି ନା ମାଇନସ। କୁହ କଣ ହବ? 6 ଡିଭାଇଡ ବାଇ 2। ଫାଷ୍ଟ କଣ ହୁଏ ନା ଆମେ ଯେକୌଣସି ବି ଇକ୍ୱେସନ, ମ୍ୟାଥମେଟିକାଲ ଆମର ଇକ୍ୱେସନ ରହୁଛି, ତାକୁ ଆମେ ଫାଷ୍ଟ କଣ କରୁଛୁ ନା ପ୍ରଥମେ ଆମର କଣ ହବ ନା ଡିଭିଜନ ହବ। ମୁଁ କଣ କହିବି? 6 ଡିଭାଇଡ ବାଇ 2 କେତେ ହବ? 3। 24 ଗୁଣନ 3 ଯୋଗ 4 ବିୟୋଗ 2। 24 ତିରି କେତେ? 3 ଚଉ 12, 3 2 6, 1 7। 72 ପ୍ଲସ 4 ମାଇନସ 2 କେତେ ନା 76 ମାଇନସ 2 କେତେ ହବ ନା 74। କଣ ଆସିବ? ଅପସନ ଡି 74। ଠିକ ଅଛି। ନେକ୍ସଟ 15 କହିଲା, select the letter cluster from among the given option that can replace the question mark. ଏଇ କ୍ୱେଶ୍ଚିନ୍ ଟା ତମେ ମାନେ କମେଣ୍ଟ ରେ ମତେ ଜଣେଇବ, ଠିକ ଅଛି। ଇଏ ବି ସେଇ ସେମ୍ ରହିଲା ଆମର ଲେଟର ସିରିଜ ର ହିଁ ଗୋଟେ କ୍ୱେଶ୍ଚିନ୍ ଟେ। ପୁଣି 16 କଣ କହିଲା? ପୁଣି ତ ସେ ମ୍ୟାଥମେଟିକାଲ ଅପରେସନ କ୍ୱେଶ୍ଚିନ୍ ଟେ। ହଁ, ଠିକ ଅଛି। କଣ କହିଲା ନା plus means into, minus means division, into means plus and division means minus, then find the value. ପୁଣି ଆଉ ଥରେ ସେମିତି କ୍ୱେଶ୍ଚିନ୍ ଟେ କରିବା। କଣ ଲେଖିବା ମତେ ସମସ୍ତେ କୁହ। 10 ରେ ଡିଭିଜନ ଜାଗାରେ ମୁଁ କଣ ନେବି ନା ମାଇନସ, ପୁଣି ପ୍ଲସ ରେ ଇଣ୍ଟୁ। ତାପରେ କଣ କହିଛି? ଇଣ୍ଟୁ ର ମାନେ କଣ କହିଛି ନା ପ୍ଲସ, ମାଇନସ ମାନେ କଣ କହିଛି ନା ଡିଭିଜନ। ଠିକ ଅଛି। ହଉ, ଫାଷ୍ଟ ଆମର କଣ ହବ? 32 ଡିଭାଇଡ ବାଇ 8 କେତେ ଆସିବ ନା 4। 6 ଚଉ କେତେ ନା 24, plus 10 minus 24 plus 4। କଣ ଲେଖିବି ନା 10 ଯୋଗ 4 କେତେ ହବ? 14 ବିୟୋଗ 24 କେତେ ଆସିବ? 14, ସରି, କେତେ ଆସିବ? 10 କେତେ ନା ମାଇନସ 10। କେତେ ଆସିଯିବ ନା ମାଇନସ 10। ମାଇନସ 24, 14 ମାଇନସ 24 କେତେ ଆସିଯିବ ନା ମାଇନସ 10। କୋଉଟା ହବ? Option C. ଖାଲି ଏଇ କ୍ୱେଶ୍ଚିନ୍ ଗୁଡାକ। ହଉ, 17 ନମ୍ବରଟା ତମେ ସମସ୍ତେ ମତେ କମେଣ୍ଟରେ ଜଣେଇବ। ଇଏ ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାଥମେଟିକାଲ ଅପରେସନ ର, ୟାକୁ ତମେ ମାନେ ମତେ କରିକି ଜଣେଇବ, ଠିକ ଅଛି। ହଉ, 18 ଦେଖ କଣ କହିଲା। 18 କହିଲା, pointing to a girl, a woman said, "She is the daughter of my brother's wife." ସେ କହିଲା, କ୍ୱେଶ୍ଚିନ୍ ଟା କୋଉଥିରୁ ଆସିଛି? ଆମର ବ୍ଲଡ ରିଲେସନ ର କ୍ୱେଶ୍ଚିନ୍ ଟେ। କ୍ୱେଶ୍ଚିନ୍ ଟା କହୁଛି କଣ ନା କହିଲା pointing towards a woman, sorry, pointing towards a girl, ଗୋଟାଏ ଝିଅକୁ ଦେଖେଇକି କିଏ କହୁଛି ନା ଜଣେ ଓମେନ କହୁଛି। କହୁଛି କଣ ନା ଓମେନ କହିଲା, woman said, "She is the daughter of my brother's wife." Women ଟା କଣ କହୁଛି ନା ଏଇ ଯୋଉ ଝିଅଟା ରହିଲା, ସେ କହିଲା ଏଇ ଯୋଉ ଝିଅଟା ରହିଲା ସେ କିଏ? ଝିଅ କାହାର ନା ମୋ ଭାଇର ସ୍ତ୍ରୀର। ମନେ କରିକି ମୁଁ ଗୋଟେ କହିବି କି ଏଇ ଯୋଉ ଝିଅଟା କଣ ନା ମୋ ଭାଇର ସ୍ତ୍ରୀର ଝିଅ। ଏତିକି ସେ କହିଲା, ଆଉ କିଛି କହିନି। ୟାକୁ ଥରେ ମୁଁ କହିକି ବୁଝେଇ ପାରିବି। ଯେମିତି ଧର ମୁଁ କହିଲି, ମୁଁ କଣ କହିବି ନା ମୋର ଭାଇର ସ୍ତ୍ରୀର ଝିଅ ମାନେ କଣ ହେଲା? ମୋର ଭାଣିଜୀ ହେଲା, ହଁ କି ନାଇଁ? ତମେ କଣ କହିବ? ତମର ଯିଏ ଭାଇ ଥିବ ତାଙ୍କର ଯିଏ ସ୍ତ୍ରୀ, ତାଙ୍କର ଝିଅ ମାନେ କଣ? ତମ ଭାଇର ଝିଅ ନା?
ସେ ତମର କଣ ହେବେ? ଭାଣିଜୀ ହେବେ ବା ନିସ୍ ହେବେ, ହଁ କି ନାଇଁ? ତାକୁ ସେ କହିଲା, କଣ କହିଲା ନା କହିଲା ୟାକୁ ଯଦି ଆମେ ଡାଇଗ୍ରାମରେ କରିବୁ କଣ କହିବୁ ନା ଓମେନ କହୁଛି। ଓମେନ କଣ କହିଲା? Of my brother's wife. Woman କଣ କହିଲା ନା ମୋର ଭାଇଙ୍କର ସ୍ତ୍ରୀର। ତାପରେ କଣ କହୁଛି ନା she is the daughter of, ସେ ଯୋଉ ଝିଅଟା ମୋ ଭାଇର ସ୍ତ୍ରୀଙ୍କର କଣ ହବ ନା ଝିଅ ହବ। ଏତିକି ତ ହଉ। ତ କୁହ, ସେ କଣ କହିବ ନା how is the girl ପଚାରିଲେ, ତାହେଲେ ଏଇ ଗର୍ଲଟା ଓମେନ ର କଣ ହବ? ତମେ କଣ କହିବ ନା ଓମେନ ର ଭାଇର ଝିଅ ବା କଣ ହବ? ଭାଣିଜୀ ବା ନିସ୍। ଯଦି ପୁଅ ହେଇଥାନ୍ତା କଣ କହିଥାନ୍ତୁ? ନେଫ୍ୟୁ। ଝିଅ ହେଲେ ନିସ୍, ପୁଅ ହେଲେ ନେଫ୍ୟୁ, ଭାଣିଜୀ, ଭଣଜା। ଠିକ ଅଛି। ନେକ୍ସଟ କଣ କହିଲା ନା what will come at place of the question mark? କହିଲା କ୍ୱେଶ୍ଚିନ୍ ମାର୍କ ଜାଗାରେ କଣ ଆସିବ? କଣ ଦେଇଛି ନା 7, 13, 25, 49। ନେକ୍ସଟ କଣ ଆସିବ ମତେ କୁହ। 7ରୁ କଣ ହଉଛି? 13। ସମସ୍ତେ କହିବ 7ରୁ 13 ହଉଛି, କେମିତି ଆସୁଥିବ? ପୁଣି 13ରୁ କେତେ ନା 25, 25ରୁ 49, 49 ପରେ ନେକ୍ସଟ କେତେ ଆସିବ? ଆଚ୍ଛା, ଯଦି ମୁଁ ଆଡ କଲି, ମୁଁ କହିବି 7ରୁ 13 କେତେ ହବ ନା +6। ପୁଣି 13ରୁ 25 କେତେ ହବ? 2, +12। ପୁଣି 25ରୁ 49 କେତେ ହବ ନା +24। ତ ସିମିଲାରଲି କଣ ହବ? ଯଦି ମୁଁ ଆଡ କରିକିନା କହିବି, ମୁଁ କହିବି ପ୍ରଥମେ ଆଡ ହଉଛି କେତେ ନା 6, ନେକ୍ସଟ କେତେ ହଉଛି? 12, ତାପରେ କେତେ ହଉଛି? 24। ମାନେ କଣ ହଉଛି ନା ଆମର ଇଣ୍ଟୁ 2 ଇଣ୍ଟୁ 2 ଆଡ ହଉଛି, ହଁ କି ନାଇଁ? 6 2 6 କେତେ ଇଣ୍ଟୁ ହଉଛି ନା 2, ପୁଣି 12ରେ କେତେ ହେଲା? ଇଣ୍ଟୁ 2। ସିମିଲାରଲି କଣ ହବ? 24 ଇଣ୍ଟୁ 2, 49 ପ୍ଲସ୍ 48 କେତେ ଆସିଯିବ ନା 97, ଅପସନ ବି 97। କିନ୍ତୁ ତମେ ଯଦି ଏମିତି କହିବାକୁ ଚାହିଁବ, ତମେ କହିବ 7ରୁ 13 ହେଲା, ମୁଁ କହିବି 7ରେ ଯଦି ମୁଁ ଇଣ୍ଟୁ 2 କରୁଛି, କଣ କହିବି ନା ଯଦି ମୁଁ 7 ରୁ ଇଣ୍ଟୁ 2 ମାଇନସ୍ 1 କଲି କେତେ ଆସିବ? 13। ସିମିଲାରଲି ଯଦି ମୁଁ କଣ କହିବି ନା 13ରେ ଇଣ୍ଟୁ 2 ମାଇନସ୍ 1 କଲି କେତେ ଆସିବ? 25। ସିମିଲାରଲି ପୁଣି 25 ରେ ଇଣ୍ଟୁ 2 ମାଇନସ୍ 1 କେତେ ଆସିବ? 50 ବିୟୋଗ 1, 49। ସିମିଲାରଲି କଣ ହବ ନା 49 ଇଣ୍ଟୁ 2 ମାଇନସ୍ 1 କେତେ ନା 98 ମାଇନସ୍ 1 କେତେ? 97। କଣ ଆସିବ ନା ଅପସନ ବି। ଠିକ ଅଛି, ଓକେ। ଲାଷ୍ଟ 20, ହଁ, ଠିକ ଅଛି ନା? 20 ନମ୍ବର କ୍ୱେଶ୍ଚିନ୍ ଟା ତମେ ମାନେ ସମସ୍ତେ ମତେ କମେଣ୍ଟରେ ଜଣେଇବ, ଠିକ ଅଛି? ତ ଆଜିର ସେସନରେ ମୁଁ ଯାହା ବି କ୍ୱେଶ୍ଚିନ୍ କରେଇଲି, ତମକୁ କେମିତି ଲାଗିଲା ସମସ୍ତେ ମତେ କମେଣ୍ଟରେ କହିବ, କାହିଁକି ନା ଆଜିର କ୍ୱେଶ୍ଚିନ୍ ଆମର ଟିକେ ମ୍ୟାଥମେଟିକାଲ ଅପରେସନ ଇକ୍ୱେସନ ଟିକେ ୱେଟେଜ ଆଜି ଆମର ବେଶୀ ଥିଲା। ଆମେ ସବୁ ଆଜି ଟାଇପର ସବୁ କ୍ୱେଶ୍ଚିନ୍ କଲେ, ଠିକ ଅଛି? ସମସ୍ତେ ମତେ କମେଣ୍ଟରେ କହିବ। ତା ସହ ଯାହା ବି ତମକୁ ହୋମୱାର୍କ ଦେଇଛି, ସମସ୍ତେ ମତେ କମେଣ୍ଟ ସେକ୍ସନ ତାର ଆନ୍ସରଟା ଜଣେଇବ। ତା ସହ ତମକୁ ଯଦି କ୍ଲାସଟା ଭଲ ଲାଗିଥିବ, ସମସ୍ତେ ଟିକେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ରହିଲି, ଧନ୍ୟବାଦ।